ମାଛ ପକେଇছে, ବାଳିଆ ଧରୁଛନ୍ତି ଆଉ ବହୁତ ଭଲ ଭାବରେ ଶାସନ ଗାଦିରେ ଅଛନ୍ତି, ଆରାମରେ ଅଛନ୍ତି।
ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ନୂଆଗାଁ ବ୍ଲକ ପ୍ରତି ବୈମାତୃକ ମନୋଭାବ ବିରୋଧରେ ଆଜି ନୂଆଗାଁ ବିଜେପି ତରଫରୁ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ବିଜେପି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ନୂଆଗାଁ ବସ୍ଷ୍ଟାଣ୍ଡରୁ ବାହାରି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନୂଆଗାଁ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ସଭାରେ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ କଟୁ ସମାଲୋଚନା କରାଯାଇଥିଲା। ପିସି କାରବାରକୁ ଘୋର ବିରୋଧ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନୂଆଗାଁ ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଧାୟକ ଶଙ୍କର ଓରାମ, ଜିଲ୍ଲା ଉପସଭାପତି ଅରୁଣ ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଜେନା, ମଣ୍ଡଳ ସଭାପତି ପ୍ରସନ୍ନ କୁମାର ଦାସ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଇଦ୍ରିସ୍ କୁଲ୍ଲା, ଜିଲ୍ଲା ପରିଷଦ ସଭ୍ୟା ସଞ୍ଜିତା କିସ୍ପଟା, ବରିଷ୍ଠ ନେତା ପରୀକ୍ଷିତ ସାହୁ, ସିଦ୍ଧିର ବଡ଼ାଇକ, ବାଣେଶ୍ୱର ମାହତୋ, ପିଣ୍ଟୁ ତିୱାରୀ, ମୁକେଶ ସାହୁ, କିଶୋର ଭୋକ୍ତା, ଉମେଶ ସିଂ, ଧନେଶ୍ୱର ମିର୍ଦ୍ଧା, ଦୀନବନ୍ଧୁ ତିର୍କୀ, ମୀନକେତନ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ନୂଆଗାଁରେ ତହସିଲ କାର୍ଯ୍ୟାଳୟ, ନୂଆଗାଁରେ ଏକ ଥାନା କରିବା ପାଇଁ ଦାବି କରିଥିଲେ ଆନ୍ଦୋଳନକାରୀମାନେ।
ସାରା ଓଡ଼ିଶାରେ ସବୁ ବ୍ଲକ ଘେରାଉ, ତେଣୁ ସେ ବ୍ଲକ ଘେରାଉରେ ଆମର ମଧ୍ୟ ନୂଆଗାଁ ବ୍ଲକ ଘେରାଉ ହେଉଛି। ଏବେ ରାଜ୍ୟରେ ଆପଣଙ୍କର ଯେଉଁ ଇସ୍ୟୁ ଅଛି ମହିଳାମାନଙ୍କର ବ୍ୟଭିଚାରରେ ଓଡ଼ିଶା ନମ୍ବର 1। ଆପଣ ଯଦି ଦେଖିବେ ଆମର ରିପୋର୍ଟ, ଓଡ଼ିଶା ହେଉଛି ସେଥିରେ ନାରୀ ହତ୍ୟାରେ, ବ୍ୟଭିଚାରରେ ଆଉ ପାଶବିକ ଅତ୍ୟାଚାରରେ ଆଉ ନାରୀମାନଙ୍କୁ ମର୍ଡ଼ର କରିବାରେ ଏ ଓଡ଼ିଶା ସରକାର କିଛି କମ୍ କାମ କରିନାହାନ୍ତି। ତେଣୁ ଏ ଓଡ଼ିଶା ସରକାରଙ୍କୁ ଏଥର ଗାଦିଚ୍ୟୁତ କରିବା ଲାଗି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ଆପଣମାନେ କୁହନ୍ତୁ, ଶିକ୍ଷାରେ ନାରୀମାନଙ୍କର କେତେ ଅଛି? ଓଡ଼ିଶାରେ କେତେ ନାରୀ ବହୁତ ଉଚ୍ଚଶିକ୍ଷିତା ହେଇଛନ୍ତି? ସେଟା ନାହିଁ, ଶିକ୍ଷା ନାହିଁ, ତାଙ୍କର କର୍ମ ନିଯୁକ୍ତି ନାହିଁ, କିଛି ନାହିଁ। କିନ୍ତୁ ଏ ସରକାର ବାହାଦୁରୀ ଦେଖାଉଛି ଆମେ ସବୁଥିରେ ନମ୍ବର 1। ତେଣୁ ଆମେ ସେ ନମ୍ବର 1 ସରକାରଙ୍କୁ ଏଇ 2024ରେ ଭଗେଇବା ଲାଗି ଆମର ସବୁ ପ୍ରକାର ଉଦ୍ୟମ ଲାଗି ରହିଛି। ତେଣୁ ଇଏ ତ ମହିଳାମାନଙ୍କର ଯେଉଁ କହୁଛନ୍ତି ଆମେ ଏତେ ପରସେଣ୍ଟେଜ ଦେଇଛୁ, ଏତେ ପରସେଣ୍ଟ ଦେଇକରି ଆମେ ନିଯୁକ୍ତି ଦେଉଛୁ, ଏସବୁ ଶୁଦ୍ଧ ମିଛ। କୌଣସି କାମ ଏ ସରକାର କରୁନାହାନ୍ତି। ଇଏ ଗୋଟେ ବ୍ରାଣ୍ଡିଂ ସରକାର। ଯେଉଁ ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦି ଯାହା କାମ କରୁଛନ୍ତି, ଏମାନେ ଖାଲି ସେଥିରେ ଷ୍ଟାମ୍ପ ମାରୁଛନ୍ତି, ଷ୍ଟାମ୍ପ ମାରିକିରି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଉଛନ୍ତି। ତେଣୁ ଆମେ ଏଇ ମହିଳାମାନଙ୍କର ଇସ୍ୟୁ, ଯେଉଁ ମହିଳାମାନଙ୍କୁ ନେଇକରି ସେ ଯେଉଁ କାମ ଆରମ୍ଭ କରିଛନ୍ତି, କାହିଁକିନା ସେ ଯେଉଁ କହୁଛନ୍ତି କି ଆମ ପାଖରେ ମିଶନ ଶକ୍ତି ଅଛି, ଆମ ପାଖରେ ମହିଳା ଅଛି, ଏସବୁ ଭୁଲ ଏଥର ଧାରଣା ଆମେ ପରିପ୍ରକାଶ କରିବୁ। ଆପଣମାନେ ଦେଖନ୍ତୁ, ଯେଉଁ ସ୍କୁଟି ସବୁ ଏବେ ଦିଆହେଇଛି, ମହିଳାମାନଙ୍କୁ ଦିଆହେଇଛି, ଆପଣ ଦେଖିଥିବେ। ସେଦିନ ମୁଁ ଆସିଥିଲି ଏଇଠି ନୂଆଗାଁ ବ୍ଲକରେ ବହୁତ ସ୍କୁଟି ଥୁଆ ହେଇଥିଲା, କ'ଣ ଆଜି ସ୍କୁଟି ଦିଆହେବ। ତେଣୁ ଏଇଟା ହେଉଛି ବହୁତ ମାନେ ଅଦ୍ଭୁତ କିମିଆ କଥା। ତାଙ୍କ ନାଁରେ ଲୋନ୍, ମହିଳାମାନଙ୍କ ନାଁରେ ଲୋନ୍, ସରକାର ସେଥିରେ କମିଶନ ପାଇକିରି କିଣୁଛନ୍ତି, କିଣିକିରି ଆଙ୍କୁ ଦେଉଛନ୍ତି। ଯେତେବେଳେ କି EMI କଟିବ, ତାପରେ ମହିଳାମାନଙ୍କୁ କେତେ କଷ୍ଟ ହେବ ସେ ଭଲ କରି ଜାଣିବେ। ତେଣୁ ସେ ଯେଉଁ କହୁଛନ୍ତି ଆମେ ଭୋଟ ବ୍ୟାଙ୍କ, ମୁଁ କହିବି ମହିଳାମାନଙ୍କୁ ହିଁ ସେ ଲୁଟୁଛନ୍ତି ସବୁ ପ୍ରକାରରେ। କାହିଁକିନା ନା ଆପଣ ଦେଖନ୍ତୁ, ବ୍ୟାଙ୍କ ମିତ୍ର ହେଲା, ସ୍ୱଚ୍ଛ ସାଥୀ ହେଲା, ଯେତେ ଧନ୍ଦା କରିଛନ୍ତି, ଇଏ ସବୁ ହେଉଛନ୍ତି ଆମର ମହିଳାମାନଙ୍କ ଯେଉଁ ଛୋଟ ଛୋଟ କେରାଣ୍ଡି ମାଛ, କେରାଣ୍ଡି ମାଛ ପକେଇছে, ବାଳିଆ ଧରୁଛନ୍ତି ଆଉ ବହୁତ ଭଲ ଭାବରେ ଶାସନ ଗାଦିରେ ଅଛନ୍ତି, ଆରାମରେ ଅଛନ୍ତି। ଆଉ ଯେଉଁମାନେ ମାନେ ଇଲେକ୍ଟେଡ଼ MLA, ସେମାନଙ୍କର କିଛି ରୋଲ୍ ନାହିଁ। ସେମାନେ ବାଉଁଶ ବାନ୍ଧୁଛନ୍ତି ଆଉ ଇଏ ସରକାରୀ ଅଫିସରମାନେ ସେଠି ଯାଇକି ଭାଷଣ ମାରୁଛନ୍ତି, ହେଲିକପ୍ଟର ବୁଲୁଛନ୍ତି। ଇଏ ହେଉଛି ଓଡ଼ିଶା ସରକାର। ଆଜିର ବିରୋଧ ହେଉଛି ରାଜ୍ୟ ସରକାରଙ୍କୁ ଚେତାବନୀ, 2024ରେ ସେ ଆଉ ଆଗକୁ ଯାଇପାରିବେ ନାହିଁ। ତାଙ୍କୁ ଆମେ ଏତେ ସଂଖ୍ୟାରେ ହରେଇବୁ, ଏତେ ଭଲ ଭାବରେ ହରେଇବୁ, ଏଟା ମଧ୍ୟ ଗୋଟେ ନମ୍ବର 1 ହିଷ୍ଟ୍ରିରେ ରହିଯିବ। କାରଣ ସବୁଥିର ଗୋଟେ ଏଣ୍ଡ ଥାଏ। ବର୍ତ୍ତମାନ ତାଙ୍କର ପରିସମାପ୍ତି ବହୁତ ଜଲ୍ଦି ଘଟିବାକୁ ଯାଉଛି।
ଆଜି ଭାରତୀୟ ଜନତା ପାର୍ଟି ନୂଆଗାଁ ବ୍ଲକ ଅଫିସକୁ ଘେରାଉ କରିଛି। ଏଥିପାଇଁ ବ୍ଲକ ଅଫିସ ଘେରାଉ କରିବାର ଆବଶ୍ୟକ ଅଛି ଯେ ବ୍ଲକରେ କାଫି ଦିନ ହେଲା ଏଠି ତାଙ୍କର ବହୁତ 17%, 18% କିଛି ପିସି କାରବାର ଚାଲୁଛି। ୟାକୁ ଡିମାଣ୍ଡ ରଖାହେଇଛି ବନ୍ଦ କରିବା ପାଇଁ। ଦୀର୍ଘ ଦିନର ଦାବି ଅଛି, ନୂଆଗାଁ ବ୍ଲକରେ ତହସିଲ ଅଫିସ ହେଇପାରିନି। ଓଡ଼ିଶା ରାଜ୍ୟରେ 314ଟା ବ୍ଲକରୁ 313ରେ ବ୍ଲକ ତହସିଲ ଅଫିସ ଅଛି, କିନ୍ତୁ ଖାଲି ନୂଆଗାଁ ବ୍ଲକକୁ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯେଉଁ ସମୟରେ ଆମର ମାନନୀୟ ମନମୋହନ ସାମଲ ଥିଲେ ରେଭିନ୍ୟୁ ମିନିଷ୍ଟର, ସେହି ସମୟରେ ଘୋଷଣା କରି ଗେଜେଟ୍ରେ ପାସ୍ ହେଇକି ଅଛି ଯେ ସବୁ ବ୍ଲକରେ ତହସିଲ ଅଫିସ କରାଯିବ। ଗେଜେଟ୍ରେ ପାସ୍ ହେଇଥିବା କଥାକୁ ମଧ୍ୟ ରାଜ୍ୟ ସରକାର ମାନୁନାହାନ୍ତି, କରୁନାହାନ୍ତି। ତାହା ହିଁ ଆମର ଦାବି ଅଛି। ଆମର କ୍ଷେତ୍ରମାନଙ୍କରେ, ଚାଷୀଙ୍କର କ୍ଷେତ୍ରରେ ପାଣି ନାହିଁ, ନବୀନ ସରକାର ଘୋଷଣା କଲେ ଯେ ଆମେ 35% ସବୁ ଚାଷୀଙ୍କର ଜମିରେ ପାଣି ଦେଉ ବୋଲି, କିନ୍ତୁ ଦୁର୍ଭାଗ୍ୟ ଆମର ନୂଆଗାଁ ବ୍ଲକରେ ଏତେ ସଂଖ୍ୟାରେ ଚାଷୀ ଅଛନ୍ତି, ଚାଷ କାମ କରୁଛନ୍ତି, ପନିପରିବା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ମାତ୍ର 12%ରେ ହିଁ ବ୍ୟବସ୍ଥା କରିଛନ୍ତି। ସେଇ 12% ଯେଉଁ LI point ଅଛି, ସେ ବି ଡିଫଙ୍କ୍ଟ ଅବସ୍ଥାରେ ଅଛି। ଏଠି ଚାଷୀଙ୍କର କଥା ଶୁଣୁନାହାନ୍ତି ସରକାର। ଆମେ ଗାଁ ଜନତାମାନେ +3 କଲେଜ କରିବା ପାଇଁ ନୂଆଗାଁ ବ୍ଲକରେ ବିଲକୁଲ +3 କଲେଜ ନାହିଁ, 20ଟା ପଞ୍ଚାୟତ। ଏଠି +3 କଲେଜ କରିବା ପାଇଁ ସ୍ଥାନୀୟ ଲୋକମାନେ କମିଟି ବନାଇକି ଆପ୍ଲାଏ କରିଛନ୍ତି, ଆଡ଼ମିସନ୍ କରିବା ପାଇଁ ଦେଉନାହାନ୍ତି, ପରମିସନ୍ ଦେଉନାହାନ୍ତି। ପଚାରିଲେ କହୁଛନ୍ତି ସରକାର କରିବେ। ତ ସରକାର କେବେ କରିବେ? ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲା ପରେ ମଧ୍ୟ ନୂଆଗାଁ ବ୍ଲକରେ ଆପଣଙ୍କର +3 କଲେଜ କରିପାରିଲେ ନାହିଁ। ଲଜ୍ଜା ଲାଗୁନି? କହୁଛନ୍ତି ଆମେ କରିବୁ, କେବେ କରିବେ? ଜବାବ ମାଗୁଛେ ନୂଆଗାଁ ବ୍ଲକ। ତ ଏ ପ୍ରକାର ଅନେକ ଦୁର୍ନୀତି, ଅନେକ ଭ୍ରଷ୍ଟାଚାର ଅଛି, ଯେଉଁ ଭ୍ରଷ୍ଟାଚାର ପାଇଁ ଆଜି ଭାରତୀୟ ଜନତା ପାର୍ଟି ସହିତ ପୁରା ଆମ ଜନତା ସାମିଲ ହୋଇଅଛନ୍ତି ଏ ଘେରାଉ କାର୍ଯ୍ୟକ୍ରମରେ। ନବୀନ ପଟ୍ଟନାୟକ ଠାରୁ ହିଁ ଦୁର୍ନୀତି ଆରମ୍ଭ ହେଉଛି। ସେଥିପାଇଁ ଏଠି ସରକାର ବୋଲି ଜିନିଷ ନାହିଁ, ଓଡ଼ିଶାରେ ଶାସନ ବ୍ୟବସ୍ଥା ନାହିଁ। ଆମର ଗାଁ ଗହଳି ଭାଷାରେ ଧାଙ୍ଗର ଯଦି ମାଲିକ ହେଇଯିବ, ମାଲିକ ଯଦି ମଦ ଖାଇକି ଶୋଇଥିବ ଆଉ ଧାଙ୍ଗର ମାଲିକ ହେଲେ ଯାହା ଅବସ୍ଥା ହୁଏ, ସେଇ ଅବସ୍ଥା ଓଡ଼ିଶାର ହେଇଛି। ଏଠି କର୍ମଚାରୀମାନେ ମାଲିକ ଆଉ ସରକାର ମଦ ଖାଇକି ଶୋଇଛି। ଏ ହେଉଛି ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା। ସେଥିପାଇଁ ତାଙ୍କଠୁ ଆଶା କରିବା କ'ଣ?
ଏଇଟା ରହିଛି ଆଜି ଯେଉଁଟାକି ଆମର ଓଡ଼ିଶା ସରକାର, ନବୀନ ସରକାର ଯେଉଁଟାକି ଦୁର୍ନୀତି କରି ଆସୁଛି ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ସବଜେକ୍ଟରେ। ସେଥିଲାଗି ଆଜି ଆମର ପ୍ରତ୍ୟେକ ଓଡ଼ିଶା ଭିତରେ ଆମର ପ୍ରତ୍ୟେକ ବ୍ଲକରେ ଆଜି ଘେରାଉ ଚାଲିଛି। ଯେଉଁଟାକି ଓଡ଼ିଶା ସରକାର ଦୁର୍ନୀତି କରୁଛି, ସେଇଥିପାଇଁ ଏଇଟା ସବୁ ବ୍ଲକରେ ଆଜି ଘେରାଉ ଚାଲିଛି। ତ ଦେଖନ୍ତୁ, ଆଜି ଯେଉଁଟାକି ପିସି ବ୍ଲକରେ ଅବଶ୍ୟ 18%, 20%, 24% ଏ ପର୍ଯ୍ୟନ୍ତ ଏଠି ପିସି ନିଆଯାଉଛି। ଯଦି ଗୋଟେ କାମ, ଗୋଟେ ରୋଡ଼ କାମଟେ ହେଲା 2 ଲକ୍ଷର, ଆଉ ସେଠି ଯଦି ପିସି ନିଆଯିବ 40,000, ତ କାମଟା କେତେ ବଢ଼ିଆ ହେଇପାରିବ? ବହୁତ ଦୁଃଖର କଥା। ଆଉ ଏଇଟା ଏଠି ଦେଖନ୍ତୁ, ଏବେ ସରକାର ଆମର କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ଦେଇଛନ୍ତି, ସେ ଯୋଜନା ସବୁକୁ ପାରିତ କରିବା ଲାଗି ବହୁତ କୁଣ୍ଠାବୋଧ। ଯେମିତିକି ଆମର ଏବେ ପିଇବା ପାଣି, ଚାଷ ପାଇଁ ପାଣି, ଆଜି ନାହିଁ, ବିଗତରୁ ସରକାର, କେନ୍ଦ୍ର ସରକାର ଏଟା ଯୋଜନା ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାରିତ କରିପାରନ୍ତି ଓଡ଼ିଶା ସରକାର। ବହୁତ ଦୁଃଖର ବିଷୟ। ଏହା ଏପର୍ଯ୍ୟନ୍ତ କି ଆମର ଗରିବମାନଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ ଯେଉଁଟାକି PMY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ଦେଇଛନ୍ତି, ସେଟା ମଧ୍ୟ ସେ ପାରିତ କରିପାରୁନାହାନ୍ତି। ଯେଉଁଟା ନିହାତି ଗରିବ ଲୋକମାନଙ୍କୁ ସେ ଗୃହଟାକୁ ଦେବାର କଥା, କିନ୍ତୁ ସେଟା ଦେଉନାହାନ୍ତି। ଯେଉଁମାନେ ଧନୀପତି ସେମାନଙ୍କୁ ସେ ଘରଟାକୁ ଦେଉଛୁ। ଆଉ ସେଠି ପଇସାର କାରବାର ହେଉଛି, ପିସିର କାରବାର ହେଉଛି ସେଠି ମଧ୍ୟ। ଆଜି ଯେଉଁଟାକି ଆମ ଓଡ଼ିଶା ଭିତରେ ପ୍ରାୟ ପ୍ରତ୍ୟେକ ବ୍ଲକରେ ଆମର ତହସିଲ ଅଫିସ ହେଇସାରିଲାନ, କିନ୍ତୁ ନୂଆଗାଁ ବ୍ଲକରେ ଏପର୍ଯ୍ୟନ୍ତ ହେଇପାରିନି। ଏଇଥିପାଇଁ ଆଜି ଏଇଟା ଘେରାଉ କରାହେଇଛି।
ବିଜେଡି ସରକାରର ଯେଉଁ ଦୁର୍ନୀତି, ସେ ବାବଦକୁ ନେଇକି ଆଜି ଆମେ ନୂଆଗାଁ ବ୍ଲକ ଘେରାଉ କରିଛୁ। ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଆମ ସହିତ ଜଡ଼ିତ ହେଇଛନ୍ତି। ଆଉ ଆପଣଙ୍କର ଆମର ମୁଖ୍ୟ ଦାବି ହେଉଛି, ଯେଉଁ ମନମୋହନ ସାମଲଜୀ ଯେତେବେଳେ ବିଜେଡି ବିଜେପି ସରକାର ଥିଲା, ଯେତେବେଳେ ସିଏ ମନ୍ତ୍ରୀ ଥିଲେ, ସେ ସମୟରେ ପ୍ରତି ବ୍ଲକକୁ ସିଏ ତହସିଲ କରିବା ପାଇଁ ବୋଲିକି ତାଙ୍କର ରେକମେଣ୍ଡ କରିଥିଲେ। କିନ୍ତୁ ଆଜି ଟୋଟାଲ ବ୍ଲକରୁ 312 ବ୍ଲକ ହେଇଛି, କିନ୍ତୁ ଆଜି ଯାଏ ଆମର ନୂଆଗାଁ ବ୍ଲକ ହେଇପାରିନି। ତ ଏଥିପାଇଁ ଦାୟୀ କିଏ? ଏଠି ଦେଖନ୍ତୁ, ଶାରଦା ବାବୁ ଆସୁଛନ୍ତି, ଏବେ ସେ ମନ୍ତ୍ରୀ ଅଛନ୍ତି, ସିଏ କହୁଛନ୍ତି କି ନାଇଁ ଯେ ନାଇଁ, ଆମର ନୂଆଗାଁ ବ୍ଲକ ପାଇଁ ମୁଁ ବହୁତ କିଛି। କ'ଣ କରୁଛନ୍ତି? କିଛି କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଉଛି, କିନ୍ତୁ ସେଠି ବିଜୁ ପକ୍କା ଘର ନାଁରେ ପ୍ରତିଫଳକ ଲାଗୁଛି। ୟା ତ କ'ଣ ନବୀନ ପଟ୍ଟନାୟକ ପାଖରେ ଟଙ୍କା ନାହିଁ, ଓଡ଼ିଶା ସରକାର ପାଖରେ ଟଙ୍କା ନାହିଁ। ଚାଉଳ ଆମେ ନରେନ୍ଦ୍ର ମୋଦି ଦେଉଛନ୍ତି, କିନ୍ତୁ ସିଏ କହୁଛନ୍ତି କି ରାଜ୍ୟ ସରକାର ଦେଉଛି। କିନ୍ତୁ ଲୋକ ଏବେ ଜାଣିଲେଣି, ଏଥର 2024ରେ ବୀରମିତ୍ରପୁର ସହିତ ଓଡ଼ିଶା ସାରାରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ଆସିବ ବୋଲିକରି ଆମେ ଆଶା ରଖୁଛୁ। ଆଉ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯେଉଁ ନୂଆଗାଁ ବ୍ଲକରେ 18ରୁ 20% ପିସି କାରବାର ଚାଲିଛି, ଏଥିପାଇଁ ଅଫିସର, ବିଡ଼ିଓ, ସରକାରୀ ଯେଉଁମାନେ ତନ୍ତ୍ର ଅଛନ୍ତି, ସେମାନେ ନିଜକୁ ସତର୍କ କରିନିଅନ୍ତୁ, ନଚେତ୍ ଆସନ୍ତା ଦିନରେ ନୂଆଗାଁ ବ୍ଲକରେ ନିଆଁ ଜଳିବ।
ରାଜ୍ୟ ସରକାରଙ୍କ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ଜମା ଭାରତୀୟ ଜନତା ପାର୍ଟି ୟାକୁ ବରଦାସ୍ତ କରିବ ନାହିଁ। ତା ଛଡ଼ା 314 ବ୍ଲକରେ ତହସିଲ ଅଫିସ ହେବାର ଥିଲା, 313 ବ୍ଲକରେ ବର୍ତ୍ତମାନ ଯାଏ ତହସିଲ ଅଫିସ ହେଇସାରିଛି। କେବଳ ଆମ ନୂଆଗାଁ ବ୍ଲକକୁ ବାଦ ଦେଇ ବାକି 313 ବ୍ଲକରେ ଆଜି ଯାଏ ତହସିଲ ଅଫିସ ହେଇସାରିଛି। ଆମ ନୂଆଗାଁ ପ୍ରତି ବୈମାତୃକ ମନୋଭାବ କାହିଁକି? ଆମେ ବି ଭାରତୀୟ ଜନତା ପାର୍ଟି ନୂଆଗାଁ ବ୍ଲକରେ ଗୋଟେ ତହସିଲ ଅଫିସ ଦାବି କରିକି ଆଜି ଆମେ ଏକ ବିଶାଳ ର୍ୟାଲିରେ ଆମର ବିର୍ସା ମୁଣ୍ଡା ଷ୍ଟାଚୁ ନୂଆଗାଁରୁ ଆସି ବ୍ଲକ ଅଫିସ ସାମ୍ନାରେ ପହଞ୍ଚିଥିଲୁ ଏବଂ ବ୍ଲକ ଅଫିସ ସାମ୍ନାରେ ଆମେ ଧାରଣାରେ କିଛି ସମୟ ବସିଥିଲୁ। ତା ଛଡ଼ା ବ୍ଲକରେ ବିଭିନ୍ନ ପ୍ରକାର ଦୁର୍ନୀତି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଆମର ବର୍ତ୍ତମାନ ଏକ ପ୍ରକାର ଅଫିସର ରାଜ ଚାଲିଛି ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍କୁଲ ବନେଇ ଦେଉଛନ୍ତି, ଚକାଚକ ସ୍କୁଲ ବନିଯାଉଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। ହସ୍ପିଟାଲ ଅଛି, କିନ୍ତୁ ହସ୍ପିଟାଲରେ ଡକ୍ଟର ନାହାନ୍ତି। ଏସବୁ କେତେ ଦିନ ଚାଲିବ ଆଜ୍ଞା? ଆମେ ବି ଚାହୁଁଛୁ କି ଆମକୁ ଉନ୍ନତମାନର ସୁବିଧା ମିଳୁ, ଯେଉଁଟାକି ଆଜି ଯାଏ ଓଡ଼ିଶା ସରକାର ଦେବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ତେଣୁ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆମ ମାନ୍ୟବର ସଭାନେତ୍ରୀ ଆମର ଲତିକା ଅପା, ଆମ ମାନ୍ୟବର ବିଧାୟକ ଶ୍ରୀ ଶଙ୍କର ଓରାମ, ତା ଛଡ଼ା ଅନ୍ୟାନ୍ୟ ନେତୃତ୍ୱବୃନ୍ଦ, ଜିଲ୍ଲାସ୍ତରୀୟ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ। ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ବ୍ଲକ ଅଫିସ ଘେରାଉ କରିଥିଲୁ ଆଉ ଏଇ ଆନ୍ଦୋଳନ ଆଗକୁ ମଧ୍ୟ ଆହୁରି ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଘର ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପଠେଇଥିଲେ, ସେତିକି ଘର ଆମକୁ ବର୍ତ୍ତମାନ ଯାଏ ଓଡ଼ିଶାରେ ଦେଇନାହାନ୍ତି। ଯଦି ବି କିଛି ଦେଇଛନ୍ତି, ତାଙ୍କର କିଛି କୁଜି ନେତା ତାକୁ ନିଜର ଗୋଟେ ଏଜେଣ୍ଡା କରିକି ତାଙ୍କ ନିଜ ଲୋକକୁ କେବଳ ବାଣ୍ଟିଛନ୍ତି। ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଆଜି ଆମ ପାଖରେ ଗୁଡ଼ାଏ ହେବ, ଆମ ପାଖରେ ଆଜି ଡକୁମେଣ୍ଟ ଦେଇକି ଯାଇଛନ୍ତି ଲୋକ କି ଆଜ୍ଞା ଆମର ନାହିଁ, ଯାଇକି ଆପଣ ଫିଜିକାଲି ଭେରିଫିକେସନ୍ କରନ୍ତୁ ବୋଲି। ଆମେ ପରବର୍ତ୍ତୀ ସମୟରେ ୟାକୁ ମଧ୍ୟ ଆଉ ଥରେ କହିବୁ, ଆମେ କଥା ହେବୁ, ବିଡ଼ିଓ ମହୋଦୟଙ୍କ ସହିତ କଥା ହେବୁ। ଆଜି ଆମେ ଗୋଟେ ଦାବିପତ୍ର ତ ଦେଇଛୁ ବିଡ଼ିଓ ମ୍ୟାଡ଼ାମକୁ, ବିଡ଼ିଓ ସାର୍ଙ୍କୁ ଦେଇଛୁ। ଆଜି ଆମେ ଏକ ଦାବିପତ୍ର ଦେଇଛୁ କି ପ୍ରତ୍ୟେକ ଜିନିଷ ଉପରେ ଆଉ ଥରେ ରିଭ୍ୟୁ କରାଯାଉ ବୋଲି। ଯେତିକି ବି ଆମ ଘର ମିଳିଛି, ସେ ଘର ଗୁଡ଼ିକ ଆଉ ଥରେ ଦେଖିକି ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଦିଆଯିବା କଥା ବୋଲି ଆମେ କହିଛୁ।